ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ ଏନ୍ଏସି ଓ ବ୍ଲକସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏନେଇ ଆୟୋଜିତ ଏକ ବିରାଟ ପ୍ୟାରେଡରେ ସେ ଅଭିବାଦନ ଗ୍ରହଣ କରିଥିଲେ। ଭାରତୀୟ ଗଣତନ୍ତ୍ର ବିଶ୍ୱର ସର୍ବଶ୍ରେଷ୍ଠ ସାଧାରଣତନ୍ତ୍ର ଓ ଏହାକୁ ସବୁଦିନ ପାଇଁ ବଜାୟ ରଖିବା ବୋଲି ନିଜ ବକ୍ତବ୍ୟରେ ବିଧାୟକ କହିଥିଲେ। ବିଭିନ୍ନ ସ୍କୁଲ ଓ କଲେଜର ପ୍ୟାରେଡ ଦଳ ଏଥିରେ ଅଂଶଗ୍ରହଣ କରି କଳାକୌଶଳ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଝାଙ୍କି ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ନଗରପାଳ ଉଜ୍ଜଳ ଗୁପ୍ତା ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଭାରତକୁ ଆହୁରି ସମୃଦ୍ଧଶାଳୀ କରିବାକୁ ସମସ୍ତେ ଏକ ମନପ୍ରାଣରେ ଚେଷ୍ଟା କରିବାକୁ ଆହ୍ୱାନ ଦେଇଥିଲେ।
ବ୍ଲକ ସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଅତି ଆଡମ୍ବରପୂର୍ଣ୍ଣ ଭାବରେ ଆଜି ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ ଏବଂ ଖଡ଼ିଆଲ ବ୍ଲକର ସମସ୍ତ କର୍ମକର୍ତ୍ତାମାନଙ୍କର ଉଦ୍ୟମରେ ଆଜି ଯେଉଁ 77ତମ ସାଧାରଣତନ୍ତ୍ର ଦିବସ ପାଳନ କମିଟି ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ଏତେ ସୁନ୍ଦର ଭାବରେ ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟରେ ଆଜି ଏ ସମାରୋହକୁ ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା ଦେବି। ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆଜି ଆମେ ଆମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ବିଭିନ୍ନ ସ୍କୁଲ କଲେଜରୁ ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ତାଙ୍କର ପରେଡର ପ୍ରତିଯୋଗିତା ହୋଇଥିଲା, ବିଭିନ୍ନ ଝାଙ୍କିର ପ୍ରତିଯୋଗିତା ହେଇଥିଲା ଏବଂ ତାଙ୍କର ଯେତେ କମ୍ପିଟିସନ ହେଇଥିଲା ବ୍ଲକ ସ୍ତରୀୟ, ସେଥିରେ ଆଜି ପ୍ରାଇଜ୍ ଦେବାର ମଧ୍ୟ ବ୍ୟବସ୍ଥା କରାହେଇଥିଲା। ପୁଣି ଥରେ ମୁଁ ଆଜିର ଏଇ ପବିତ୍ର ଦିବସରେ, 77ତମ ସାଧାରଣତନ୍ତ୍ର ଦିବସରେ ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେବି।
ଖଡ଼ିଆଳରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।